ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ପଲ୍ସରେ ଦୁଇଟି ପ୍ରସଙ୍ଗ ବାବଦରେ ଆଜି ଆମେ ଚର୍ଚ୍ଚା କରିବା। ପ୍ରଥମ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ, ବାହାମାସରୁ ବିଜେପି ଭାୟା ଓଡ଼ିଶା। ଅର୍ଥାତ୍ ବାହାମାସକୁ ନେଇକି ଚର୍ଚ୍ଚା ରହିଥିଲା ଏବଂ ଚର୍ଚ୍ଚାର ପରିଧି ଭିତରକୁ ଧସେଇ ପଶିଥିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ବାହାମାସ ଚର୍ଚ୍ଚାର କିଛି ଦିନ ପରେ ବୈଜୟନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟିର ହାତ ଧରିଛନ୍ତି, ପଦ୍ମପୋଖରୀକୁ ଲମ୍ଫ ପ୍ରଦାନ କରିଛନ୍ତି ବା ବିଜେପିରେ ସାମିଲ ହେଇଛନ୍ତି, ଯାହା ବି କୁହାଯାଉ। ତେଣୁ ପୁଣି ଥରେ ସେ ଚର୍ଚ୍ଚାକୁ ଆସିଲେ ଏବଂ ସେ ଚର୍ଚ୍ଚାଟି କାହା ପରେ କ୍ରମିକ ନମ୍ବର ଅନୁସାରେ ଯଦି ଆମେ ଦେଖିବା, ଶେଷ ଚର୍ଚ୍ଚା ଥିଲା ବୈଜୟନ୍ତଙ୍କୁ ନେଇକି ଇଣ୍ଡିଆନ୍ ଏକ୍ସପ୍ରେସ୍, ଏକ ଦୈନିକ ଇଂରାଜୀ ଖବରକାଗଜ, ଯେଉଁ ଷ୍ଟୋରିଟି ବାହାର କରିଥିଲା, ଯେଉଁ ଖବରଟି ସାମ୍ନାକୁ ଆଣିଥିଲା, ସେ ଖବରରେ ଶିରୋନାମା ମଣ୍ଡନ କରିଥିଲେ ଏହି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ବାହାମାସରେ ଟ୍ୟାକ୍ସ ହେଭେନ୍ ବୋଲି ଯାହାକୁ କୁହାଯାଏ, ଯେଉଁଠି ଏକାଧିକ ଭୂତ କମ୍ପାନୀ ସହ ତାଙ୍କର ସମ୍ପୃକ୍ତି ଏବଂ ଭୂତ କମ୍ପାନୀର ଅର୍ଥ ତାଙ୍କ ନିଜ କମ୍ପାନୀରେ ବିନିଯୋଗ ହୋଇଥିବାର ଯେଉଁ ପ୍ରମାଣ ରଖିଥିଲା ଏଇ ଖବରକାଗଜ, ଦୈନିକ ଇଂରାଜୀ ପ୍ରତିଷ୍ଠିତ ଖବରକାଗଜ ଇଣ୍ଡିଆନ୍ ଏକ୍ସପ୍ରେସ୍, ସେ ଚର୍ଚ୍ଚା ପରେ ବୈଜୟନ୍ତ ବାବୁ ଗଣମାଧ୍ୟମ ଭିତରେ ଆଉ ନଥିଲେ ଏବଂ ସିଧାସଳଖ ଭାବରେ ବାହାମାସରୁ ଭାରତୀୟ ଜନତା ପାର୍ଟି ଦିଲ୍ଲୀ ଅଫିସରେ ସେ ପହଞ୍ଚିଛନ୍ତି। ଆଉ ଭାୟା ଓଡ଼ିଶା ଏଇଥିପାଇଁ କୁହାଯାଉଛି ଯେ ଦିଲ୍ଲୀରେ ପହଞ୍ଚିଲେ ମଧ୍ୟ ବହୁ ଆଡ଼ମ୍ବରେ ଲଘୁକ୍ରିୟା ଭଳି ତାଙ୍କର ଭାରତୀୟ ଜନତା ପାର୍ଟିରେ ଯୋଗଦାନ ସମ୍ପନ୍ନ ହୋଇଛି। ପ୍ରଥମେ ତାଙ୍କର ଗଣମାଧ୍ୟମ ତରଫରୁ ସୂଚନା ଦିଆଯାଇଥିଲା ଯେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଉପସ୍ଥିତିରେ, ବରିଷ୍ଠ ନେତା ରବିଶଙ୍କର ପ୍ରସାଦଙ୍କର ଉପସ୍ଥିତିରେ ଯୋଗଦେବେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। କିନ୍ତୁ ଦେଖିବାକୁ ମିଳିଲା ସେଇ ଡାଏସ୍ ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ଅଫିସର ଠିକଣା ଦିଲ୍ଲୀ, କିନ୍ତୁ ବସିଥିଲେ ସେଠି ଏହି ପୂର୍ବତନ ସାଂସଦଙ୍କ ସହ ଓଡ଼ିଶାର ନେତାମାନେ, ପ୍ରଭାରୀ ଅରୁଣ ସିଂ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ବସନ୍ତ ପଣ୍ଡା। ତେଣୁ ସ୍ଥିତି ଏଇଆ ଥିଲା ଯେ ଓଡ଼ିଶାର ନେତାଙ୍କ ଗହଣରେ ଓଡ଼ିଶାରେ ଯୋଗଦାନ ନ କରି ଦିଲ୍ଲୀରେ ଯୋଗଦାନ କଲେ ଏବଂ ଚର୍ଚ୍ଚାକୁ ପୁଣି ଥରେ ଆସିଲେ, ସେ ଚର୍ଚ୍ଚା ପୁଣି ବାହାମାସରୁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ପର୍ଯ୍ୟନ୍ତ। ତେବେ ପ୍ରଥମେ ନଜର ପକାଇବା ବାହାମାସ ଘଟଣା ପରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ପରେ ପୂର୍ବତନ ସାଂସଦ କ'ଣ କହୁଛନ୍ତି।
मैं प्रधानमंत्री श्री नरेंद्र मोदी जी और भारतीय जनता पार्टी की राष्ट्रीय अध्यक्ष श्री अमित शाह जी का नेतृत्व को स्वीकार करता हूं और मानता हूं कि ये भारत को आगे बढ़ने के लिए ज़रूरत है।
କେବଳ ପୂର୍ବତନ ସାଂସଦଙ୍କର ବିବୃତ୍ତି ଆମେ ଦେଖିଲେ ଯଥେଷ୍ଟ ହେବ ନାହିଁ। ଭାରତୀୟ ଜନତା ପାର୍ଟି ଏହି ପୂର୍ବତନ ସାଂସଦଙ୍କୁ ପାଇ କେତେ ଗର୍ବିତ ଏବଂ କେତେ ପାର୍ଟି ଖୁସି ଅଛି ତା ମଧ୍ୟ ଆମେ ଦେଖିବା। ଭାରତୀୟ ଜନତା ପାର୍ଟିର ଯିଏ ପ୍ରଭାରୀ ରହିଛନ୍ତି ଅରୁଣ ସିଂଙ୍କର ମତାମତ।
भारतीय जनता पार्टी माननीय नरेंद्र मोदी जी और माननीय राष्ट्रीय अध्यक्ष जी श्री अमित शाह जी के नेतृत्व में आज भारतीय जनता पार्टी की सदस्यता ग्रहण कर रहे हैं।
କେବଳ ସେତିକି ନୁହେଁ, ପୂର୍ବତନ ସାଂସଦ ଭାରତୀୟ ଜନତା ପାର୍ଟିର ହାତ ଧରିବା ପରେ ତାଙ୍କର ପୂର୍ବତନ ଦଳ, ଯେଉଁ ଦଳ ତାଙ୍କୁ ବାହାରକୁ ରାସ୍ତା ଦେଖାଇଥିଲା, ବିଜୁ ଜନତା ଦଳ, ବିଜୁ ଜନତା ଦଳର ପ୍ରତିକ୍ରିୟା ମଧ୍ୟ ଲକ୍ଷ୍ୟ କରିବାର କଥା।
ଯେତେବେଳେ ଆଜି ସେ ବିଜେପିରେ ଯୋଗ ଦେଇଛନ୍ତି, ସେତେବେଳେ କହିଛନ୍ତି କି ଗତ 22 ବର୍ଷ ଧରିକି ମୁଁ ଉଦ୍ୟମ କରି ଆସୁଥିଲି ବିଜେପିରେ ଯୋଗଦାନ ପାଇଁ। ଇଏ ଗୋଟିଏ ବେଇମାନିର ଭାଷା କି ବିଜୁ ଜନତା ଦଳରେ ରହିବା, ଚାରି ଚାରି ଥର ସାଂସଦ ହେବା, ବିଜୁ ଜନତା ଦଳରୁ ସବୁ ପ୍ରକାରର ସୁବିଧା ସୁଯୋଗ ନେବା ଏବଂ ତାପରେ କହିବା କି ମୁଁ ଗତ 22 ବର୍ଷ ଧରିକି ଉଦ୍ୟମ କରି ଆସୁଥିଲି ବିଜେପିରେ ଯୋଗ ଦେବା ପାଇଁ, ଇଏ କଥା କେତେ ଦୂର ଗ୍ରହଣଯୋଗ୍ୟ ସେଟା ଜନସାଧାରଣ ବିଚାର କରିବେ। ବିଜେଡ଼ିରେ ରହିକି ବିଜେପି ସହିତ ହାତ ମିଶାଇକି ବିଜେଡ଼ି ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର, ଏ କଥା ସ୍ପଷ୍ଟ କରୁଛି କି ବୈଜୟନ୍ତ ପଣ୍ଡା ହେଉଛନ୍ତି ଏ ଶତାବ୍ଦୀର ସବୁଠୁ ବଡ଼ ଶ୍ରେଷ୍ଠ ବେଇମାନ।
ଏଭଳି ଭାବରେ ତାଙ୍କର ପୂର୍ବତନ ଦଳର ମତାମତ ଥିଲା ଏବଂ ମନ୍ତ୍ରୀ ପ୍ରତାପ ଜେନା ଏ ପ୍ରକାର ମତାମତ ବ୍ୟକ୍ତ କରିଥିଲେ ଯେତେବେଳେ ଶୁଣିଲେ ଯେ ଏହି ପୂର୍ବତନ ସାଂସଦ 22 ବର୍ଷ ଧରି ମନ ବଳେଇଥିଲେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳର ମୁଖପାତ୍ର, ଦିଲ୍ଲୀପ ମହାନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଏବଂ ବରିଷ୍ଠ ସ୍ତମ୍ଭକାର କେଦାର ମିଶ୍ର।
ତେବେ ପ୍ରଥମେ ମତାମତ ନେବା ଦିଲ୍ଲୀପ ମଲ୍ଲିକ, ଭାରତୀୟ ଜନତା ପାର୍ଟିର ଯେ ମୁଖପାତ୍ର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେଲା କି ବୈଜୟନ୍ତ ପଣ୍ଡା ଯୋଗଦାନ ପରେ? ଭାରତୀୟ ଜନତା ପାର୍ଟି ଶିବିର ଉତ୍ସାହିତ କି?
ଦେଖନ୍ତୁ, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଜଣେ ଅଭିଜ୍ଞ ଏବଂ ଜଣେ ଲୋକପ୍ରିୟ ସାଂସଦ ଥିଲେ, ଲୋକପ୍ରିୟ ନେତା ଥିଲେ। ଯେତେବେଳେ ସିଏ ଭାରତୀୟ ଜନତା ପାର୍ଟିକୁ ବାଛିଲେ ଏବଂ ଯୋଗ ଦେଲେ, ନିଶ୍ଚିତ ଭାବରେ ଏଠି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସାଂଗଠନିକ ଦୃଷ୍ଟିକୋଣରୁ ହଉ ବା ଲୋକପ୍ରିୟତା ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ପାର୍ଟିକୁ ଲାଭ ଦବ ଏବଂ ତାଙ୍କ ଭଳି ବ୍ୟକ୍ତି, ତାଙ୍କ ଭଳି ନେତୃତ୍ୱକୁ ପାର୍ଟି ଗ୍ରହଣ କରିଛି ଏବଂ ପାର୍ଟି ପାଇଁ ଲାଭଦାୟକ ହବ।
ବଡ଼ କଥା, ଦୁଇଟି ଟ୍ୱିଟ୍ ସମ୍ପର୍କରେ ଆପଣଙ୍କର ମତାମତ ନେବି। ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ତରଫରୁ ଦୁଇଟି ଟ୍ୱିଟ୍ କରାଯାଇଥିଲା। ପ୍ରଥମେ ଗୋଟିଏ ଟ୍ୱିଟ୍ କରାଯାଇଥିଲା ଯେ ବୈଜୟନ୍ତ ପଣ୍ଡା ଦଳରେ ଯୋଗ ଦେଲେ ଏବଂ ଦ୍ୱିତୀୟ ଟ୍ୱିଟ୍ଟି ମଧ୍ୟ ଯାହା କରାଯାଇଛି ଯେ କେଉଁମାନଙ୍କ ଉପସ୍ଥିତିରେ ସେ ଯୋଗ ଦେଲେ, ଅର୍ଥାତ୍ ରାଜ୍ୟର ସମସ୍ତ ନେତାଙ୍କ ଉପସ୍ଥିତିରେ ସେ ଯୋଗ ଦେଇଛନ୍ତି। ଏ ଦୁଇଟି ଟ୍ୱିଟ୍ କ'ଣ ସୂଚାଉଛି ଦିଲ୍ଲୀପ ମଲ୍ଲିକ, ଯେ ପ୍ରକୃତରେ କେନ୍ଦ୍ରୀୟ ନେତାମାନେ କେହି ରହିଲେ ନାହିଁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଲେ ନାହିଁ, ବଡ଼ ନେତା ଯେଉଁମାନେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ସେମାନଙ୍କ ଅନୁପସ୍ଥିତିରେ ଟ୍ୱିଟ୍ ମାନେ ଅନୁପସ୍ଥିତିରେ ଏ ପ୍ରକାର ଯୋଗଦାନ ଉତ୍ସବଟିଏ ହେଲା।
ଦେଖନ୍ତୁ
ସେଇଥିପାଇଁ ଓଡ଼ିଶା ବିଜେପି ସୂଚେଇବାକୁ ଚାହିଁଲା ଯେ ବୈଜୟନ୍ତ ବାବୁ କିଭଳି ଯୋଗଦାନ କଲେ, ଏ ପ୍ରକ୍ରିୟା ବାବଦରେ ସମସ୍ତେ ଜାଣନ୍ତୁ, ସୋସିଆଲ ମିଡିଆରେ ବ୍ୟାପକ ପ୍ରଚାର ହଉ।
ଏହା ଏକ ଭ୍ରମାତ୍ମକ କଥା। କଥା ହଉଛି, ଯେହେତୁ ବୈଜୟନ୍ତ ବାବୁ ହଉଛନ୍ତି ଓଡ଼ିଶାର ଏବଂ ନିଶ୍ଚିତ ଭାବରେ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ଦିଲ୍ଲୀରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଖରେ ଯୋଗ ଦେଲେ, କିନ୍ତୁ ଭାରତୀୟ ଜନତା ପାର୍ଟିର ଏଠି ରାଜ୍ୟର ସଭାପତି, ରାଜ୍ୟର ନେତୃବୃନ୍ଦ ରହିବାଟା ଆବଶ୍ୟକତା ଅଛି, ସ୍ୱାଭାବିକ, କାରଣ ସିଏ ଓଡ଼ିଶାର, ସିଏ ଅନ୍ୟ କୋଉ ରାଜ୍ୟର ନୁହନ୍ତି। ତେଣୁ ଓଡ଼ିଶାର ନେତୃତ୍ୱ ରହିବେ, ଓଡ଼ିଶାର ନେତୃତ୍ୱଙ୍କ ଉପସ୍ଥିତିରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଖରେ ମିଶିଲେ।
ଦିଲ୍ଲୀପ ବାବୁ, ଓଡ଼ିଶାରେ ଯଦି ଯୋଗ ଦେଇଥାନ୍ତେ, ଓଡ଼ିଶାର ଜଣେ ନେତା ଏବଂ ଓଡ଼ିଶା ନେତାଙ୍କ ଉପସ୍ଥିତିରେ ଭୁବନେଶ୍ୱର ରାଜ୍ୟ ଅଫିସରେ ଆପଣଙ୍କର ଯୋଗ ଦେଇଥିଲେ, ଟିକେ ଗୌରବ ବଢ଼ିନଥାନ୍ତା ଆପଣଙ୍କ ଦଳ ପାଇଁ?
ଏଥିରେ ଦେଖନ୍ତୁ, ଇଏ ଆପଣ ଜାଣି ରଖିବା ଦରକାର, ଇଏ ଆପଣ ଜାଣି ରଖିବା ଦରକାର, ଇଏ ବିଜୁ ଜନତା ଦଳ ନୁହେଁ, ଇଏ ଏକ ରାଷ୍ଟ୍ରୀୟ ଦଳ, ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ରୀୟ ସଭାପତି ଅଛନ୍ତି, ସିଏ ବି ମଧ୍ୟ ସାଂସଦ ଥିଲେ ଏବଂ ସଂସଦକୁ ପ୍ରତିନିଧିତ୍ୱ କରିଛନ୍ତି ଦେଶ ବିଦେଶରେ ଯାଇକରି ମଧ୍ୟ।
ଦିଲ୍ଲୀରେ ଯୋଗ ଦେବା ଦ୍ୱାରା ଦଳର ଗୌରବ ଗାରିମା ବଢ଼ିଲା କି? କିନ୍ତୁ କଥା ରହିଲା ଯେ ଏତେ ବଡ଼ ନେତାଙ୍କୁ ଆପଣ ନେଲେ, ଆପଣଙ୍କର ରାଷ୍ଟ୍ରୀୟ ସଭାପତି ଅନ୍ତତଃ ବସି ପାରିଥାନ୍ତେ ମଞ୍ଚରେ ଟିକେ, ନା ତାଙ୍କୁ ଖରାପ ଲାଗିଲା? ନେତା ଆପଣଙ୍କ ଦୃଷ୍ଟିରେ ବଡ଼ ନେତା, ତାଙ୍କ ହିସାବରେ ଛୋଟ ନେତା।
ଦେଖନ୍ତୁ, ସେ ଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ, ଏବେ ନିର୍ବାଚନ ସମୟ, ରାଷ୍ଟ୍ରୀୟ ଅଧ୍ୟକ୍ଷ।
ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଜଏନ୍ କରୁଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଫୁଲ ଦେଉଛନ୍ତି। ବୈଜୟନ୍ତ ପଣ୍ଡା ଯେତେବେଳେ ଯୋଗ ଦେଉଛନ୍ତି, ସେତେବେଳେ ଓଡ଼ିଶାର ନେତାମାନେ ତାଙ୍କୁ ଫୁଲ ଦେଉଛନ୍ତି, ଗାମୁଛା ପିନ୍ଧଉଛନ୍ତି।
ଆଜ୍ଞା ଶୁଣନ୍ତୁ, ପାର୍ଟିର ବ୍ୟବସ୍ଥା ଅନୁସାରେ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଙ୍କୁ ଫୁଲ ଦେଇଛନ୍ତି, ତାଙ୍କୁ ମିଶେଇଛନ୍ତି, ତାଙ୍କୁ ଉତ୍ତରୀୟ ଦେଇଛନ୍ତି, ବାକି ରାଜ୍ୟ ନେତୃତ୍ୱ ଦେଇଛନ୍ତି। ତ ସିଏ ସଭାକୁ ବା ସାମ୍ବାଦିକ ମାନଙ୍କୁ କହିଲା ବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିବେ, ତାହାର କିଛି ମାନେ ନିହାତି ଆବଶ୍ୟକତା ନାହିଁ।
ଏଇ ଯୋଉ 8-10 ମାସ ସମୟ ଲାଗିଲା, ରାଜ୍ୟବାସୀ ଏ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି, ଏ ଜାଣିବାକୁ ଚାହୁଁଛନ୍ତି ଯେ ବୈଜୟନ୍ତ ବାବୁ ଯିବା ପରେ 8-10 ମାସ ସମୟ କାହିଁକି ଲାଗିଲା?
ଏ କଥାକୁ କେହି ବି ଚିତ୍ର କରିପାରେ ବା ଏଠି ବିଜୁ ଜନତା ଦଳ ଚିତ୍ର କରିପାରେ।
ଭାରତୀୟ ଜନତା ପାର୍ଟି ତାଙ୍କୁ କ'ଣ ଗୋଟେ ମାଇକ୍ରୋସ୍କୋପିକ ଅବଜରଭେସନ କରୁଥିଲା ଯେ ତାଙ୍କୁ ସେ ପ୍ରକାର ସ୍ଥିତିରେ ନବ ବୋଲି, ନା ପ୍ରକୃତରେ କିଏ ଅଟକେଇଥିଲେ ଏବଂ ସେ ଅଟକିବା କାମ ଦେଲାନି ବା ପର ଶେଷରେ ଓଡ଼ିଶା ନେତାଙ୍କୁ ଧରିକି ସେ ଯିବାରେ ସକ୍ଷମ ହେଲେ?
ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନିଷ୍ପତ୍ତି ନେବେ, ଏଇଟା ପୁରାପୁରି ଭାବରେ ଦଳୀୟ ଏବଂ ନେତୃତ୍ୱର ନିଷ୍ପତ୍ତି ଉପରେ ନିର୍ଭର କରେ।
ତେଣୁ ଆପଣମାନେ ଆଶାବାଦୀ ଅଛନ୍ତି ବୈଜୟନ୍ତ ଯୋଗ ଦେବା ପରେ ଦଳ ଅଧିକ ଶକ୍ତିଶାଳୀ ହେବ?
ଅନ୍ୟ ପକ୍ଷରେ ମଧ୍ୟ ବୈଜୟନ୍ତ ପଣ୍ଡା ତାଙ୍କର ବୈଜୟନ୍ତ ପଣ୍ଡା ମିଶିବେ ଏବଂ କେତେବେଳେ କୋଉ ସମୟରେ ମିଶିବେ ଏବଂ ଭାରତୀୟ ଜନତା ପାର୍ଟି କୋଉ ସମୟରେ ନବ, ସେଇଟା ଆମର ଦଳୀୟ ନିଷ୍ପତ୍ତି, ଦଳୀୟ ବ୍ୟାପାର।
ହଁ, ଆପଣ ଆଶାବାଦୀ ଅଛନ୍ତି ଯେ ଦଳ ଅଧିକ ଶକ୍ତିଶାଳୀ ହେବ ବା ସଶକ୍ତ ହେବ ବୈଜୟନ୍ତଙ୍କ ଯୋଗଦାନ ପରେ?
ଏଥିରେ
ତ ଅଧିକ ସଶକ୍ତ ହେବ ତ ବିଜେପି ବୈଜୟନ୍ତଙ୍କ ଯୋଗଦାନ ପରେ?
ଆଜ୍ଞା ନିଶ୍ଚିତ ଭାବରେ ଅଧିକ ସଶକ୍ତ ହବ।
ନା ଏଇଥିପାଇଁ ଲୋକ ଆଶା କରୁଛନ୍ତି ଯେ ଗୋଟେ ସୁପର କ୍ଲବ କଥା ଚର୍ଚ୍ଚା ହେଉଛି ଯେ ଯେଉଁମାନେ ବିଜେପିରେ ଯୋଗ ଦେଇଛନ୍ତି, ବ୍ରଜ ତ୍ରିପାଠୀ କୁହନ୍ତୁ, ଅର୍ଚ୍ଚନା ନାୟକ କୁହନ୍ତୁ, ବିଜୟ ମହାପାତ୍ର କୁହନ୍ତୁ, ଦିଲ୍ଲୀପ ରାୟ କୁହନ୍ତୁ, ଏମାନେ ବି ଶୀର୍ଷ ନେତୃତ୍ୱଙ୍କ ଉପସ୍ଥିତିରେ ଯୋଗ ଦେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ନିର୍ବାଚନ ପରେ ଏମାନଙ୍କୁ ବିଜେପି ପାର୍ଟି ଅଫିସରେ ଦେଖିବାକୁ ମିଳିନି, କିଏ କୁଆଡ଼େ ଗଲେ ତାର ପତ୍ତା ସତ୍ତା ବି ବର୍ତ୍ତମାନ ନାହିଁ।
ଦେଖନ୍ତୁ, ରାଜନୀତିରେ କିଏ ଆସିବ କିଏ ଯିବ ତାହାର ବ୍ୟକ୍ତିତ୍ୱ ନିଷ୍ପତ୍ତି ତାହା ଉପରେ ନିର୍ଭର କରେ।
ସେଇ କ୍ଲବରେ ଆଙ୍କୁ ବସେଇବେନି ତ ଆପଣ?
ଦଳ ସହିତ ଆଡଜଷ୍ଟ ହେଇକରି, ଦଳକ ନେତୃତ୍ୱକୁ ମାନିକରି, ଦଳର ସଂଗଠନର ଦାୟିତ୍ୱ ନେଇକରି ଦଳର କାର୍ଯ୍ୟ କରିବାର କଥା ହଉଛି। ତେଣୁ ରାଜନୀତିରେ ଅନେକ ଅନେକ ବ୍ୟକ୍ତିତ୍ୱ, ବଡ ବଡ ବ୍ୟକ୍ତି।
ଧନ୍ୟବାଦ ଦିଲ୍ଲୀପ ବାବୁ ଆପଣଙ୍କର ମତାମତ ପାଇଁ। ମୁଁ ଆସିବି ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳ ମୁଖପାତ୍ର ମୋ ସହିତ ରହିଛନ୍ତି। ଡକ୍ଟର ପାତ୍ର, ଭାରତୀୟ ଜନତା ପାର୍ଟି ଉଲ୍ଲସିତ ଅଛି, ଭାରତୀୟ ଜନତା ପାର୍ଟିରେ ଉତ୍ସାହ ବଢ଼ିଛି ଯେ ଜଣେ ସଶକ୍ତ ନେତାଙ୍କୁ ସେ ପାଇଛି, ଯାହାଙ୍କୁ 8-10 ମାସ କସରତ କରିବା ପରେ ଦଳରେ ସାମିଲ କରିବାରେ ସେମାନେ ସକ୍ଷମ ହୋଇଛନ୍ତି।
ନାଇଁ, କଥା ହଉଛି ଭାରତୀୟ ଜନତା ପାର୍ଟି ସେମାନେ ଯେତେବେଳେ କହିଥିଲେ କଳା ଟଙ୍କା ଆମେ ବିଦେଶରୁ ଆଣିବା, ସେମାନେ ଏଇଟା କଣ କହିଥିଲେ କି ଭାରତୀୟ ଜନତା ପାର୍ଟିକୁ ସେ କଳା ଟଙ୍କା ଆସିବ? ଲାଗୁଛି ଯେମିତିକା ବୈଜୟନ୍ତ ବାବୁଙ୍କର ବିଷୟରେ ସ୍ପଷ୍ଟ ଭାବରେ ରାଷ୍ଟ୍ରୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଲା, ବାହାମାସରେ ତାଙ୍କର କଳା ଟଙ୍କା, ମନି ଲଣ୍ଡରିଂ ଇସ୍ୟୁଜ, କେମିତିକା ତିନି ତିନିଟା ସେଲ୍ କମ୍ପାନୀ ଦ୍ୱାରା ତାଙ୍କର କମ୍ପାନୀକୁ କରାଯାଇଥିଲା। ସେ ତାର ମାସେ ପରେ ହଠାତ୍ କିନା ବୈଜୟନ୍ତ ବାବୁ ଭାରତୀୟ ଜନତା ପାର୍ଟିରେ ଜଏନିଂ କରୁଛନ୍ତି। ଏଇଥିରୁ କଣ ସୂଚଉଛି? ଲୁଚୁଛି ନା ଗୋଡ ଦିଟା ଦୁଶୁଛି? କୌଣସି ନା କୌଣସି ଜାଗାରେ ବୈଜୟନ୍ତ ବାବୁ ବିଶ୍ୱାସ କରନ୍ତି କି ମୁକୁଲ ରୟ ତୃଣମୂଳ କଂଗ୍ରେସର ଭାରତୀୟ ଜନତା ପାର୍ଟିରେ ମିଶିଲା ପରେ ସିବିଆଇ ରୁ ବଞ୍ଚିଗଲେ। ଯେମିତି ଶ୍ରୀ ଜୟରାମ ପାଙ୍ଗି ଇତିଶ୍ରୀ ମର୍ଡର କେସ୍ ଚାଲିଥିଲା, ହଠାତ୍ କିନା ସିବିଆଇ ପାଖରେ ଯେତେବେଳେ ତାଙ୍କର ସବୁ ଚାଲିଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟିକୁ ଜଏନ କଲେ, ସିବିଆଇ ତାପରେ କେସ୍ ବନ୍ଦ କରିଦେଲା। ତ ସିଏ ବି ବିଶ୍ୱାସ କରୁଛନ୍ତି କି ଭାରତୀୟ ଜନତା ପାର୍ଟିରେ ମିଶିଗଲେ ମୋର ଯୋଉ କଳା ଅଛି କି ଧଳା ଅଛି ସେଇଥିରେ ମୁଁ ବଞ୍ଚିଯିବି, ମୋର କୌଣସି ଅସୁବିଧା ହବ ନାହିଁ।
କାହା ପାଇଁ କିଏ ଆବଶ୍ୟକ ଥିଲା ଡକ୍ଟର ସସ୍ମିତ ପାତ୍ର? ଭାରତୀୟ ଜନତା ପାର୍ଟି ପାଇଁ ପୂର୍ବତନ ସାଂସଦ ଆବଶ୍ୟକ ଥିଲେ ନା ପୂର୍ବତନ ସାଂସଦଙ୍କ ପାଇଁ ଭାରତୀୟ ଜନତା ପାର୍ଟିର ଶରଣ ଆବଶ୍ୟକତା ଥିଲା?
ଭାରତୀୟ ଜନତା ପାର୍ଟି ପାଇଁ ଆବଶ୍ୟକ ଥିଲା କିମ୍ବା ବୈଜୟନ୍ତ ବାବୁଙ୍କ ପାଇଁ ଆବଶ୍ୟକତା ଥିଲା, ସେଟା ତ ଓଡିଶାର ଜନସାଧାରଣ ନିଷ୍ପତ୍ତି କରିବେ। କିନ୍ତୁ ଲାଗୁଛି ଉଭୟଙ୍କ ପାଇଁ ବୋଧେ ଉଭୟ ଆବଶ୍ୟକ ଥିଲେ। କାହିଁକି ନା ପ୍ରଥମ ବିଷୟ
ତାମାନେ ଆପଣ ଭାବୁଛନ୍ତି ଯେ ଏଟା marriage of convenience?
It is not only a marriage of convenience, it is a marriage of opportunism. ରାଜନୈତିକ ଯୋଉ ସ୍ୱାର୍ଥପରତା କୁହାଯାଏ, ଆପଣ ଦେଖନ୍ତୁ ବୈଜୟନ୍ତ ବାବୁ ଜଣେ ବରିଷ୍ଠ ନେତା, ସେ ତାଙ୍କ ପାଟିରୁ କେମିତି ଗତକାଲି କହିଲେ 22 ବର୍ଷ ହେଲା ମୁଁ ଅପେକ୍ଷା କରିଥିଲି ଭାରତୀୟ ଜନତା ପାର୍ଟିରେ ଜଏନ କରିବା ପାଇଁ। ଓହୋ, ତାହେଲେ ଆପଣ ସେଇ ବିଭୀଷଣ ଥିଲେ ଯେ 22 ବର୍ଷ ହେଲା ବିଜୁ ଜନତା ଦଳ ଭିତରେ ରାଜ୍ୟସଭା ଦୁଇ ଦୁଇ ଥର ଗଲେ ନବୀନ ବାବୁଙ୍କ ଆଶୀର୍ବାଦ କ୍ରମେ, ଲୋକସଭା ଦୁଇ ଦୁଇ ଥର ଗଲେ ନବୀନ ବାବୁଙ୍କ ଆଶୀର୍ବାଦ କ୍ରମେ, କିନ୍ତୁ 22 ବର୍ଷ ହେଲା ଆପଣ ଗଣୁଥିଲେ କେବେ ଭାରତୀୟ ଜନତା ପାର୍ଟିକୁ ଯିବି।
ତାମାନେ ଏଇ କଥା ଆପଣ ଏବେ ଅନୁମାନ କଲେ ବା ଅନୁମାନ କରିବେ ଯେ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପଣ୍ଡା ଯୋଉ କଥା କହିଲେ, ଦୀର୍ଘ ଦିନ ଧରି ସେ ବିଜେଡିରେ ତାଙ୍କର ଶରୀର ଥିଲା କିନ୍ତୁ ମନ ବିଜେପିରେ ଥିଲା।
ଆଜ୍ଞା, ଶରୀର ଭାରତୀୟ ଜନତା ବିଜୁ ଜନତା ଦଳରେ ଥିଲେ ମଧ୍ୟ ମନ ଭାରତୀୟ ଜନତା ପାର୍ଟିରେ ଥିଲା, ସେଟା ରହିପାରେ। କିନ୍ତୁ ସେଥିପାଇଁ ସେ ଯୋଉ ଷଡଯନ୍ତ୍ର କରୁଥିଲେ, ଯୋଉଟା ବିଜୁ ଜନତା ଯେତେବେଳେ ଆମେ କହିକି ଆସୁଥିଲୁ, ସେତେବେଳେ କିଛି ଲୋକ କହୁଥିଲେ ନା ଏଇଟା ସତ ନୁହଁ, ସେ ଜଣେ ବହୁତ ଭଲ ଲୋକ, ନମ୍ର ଲୋକ। ଆଜି ଜଣା ପଡିଲା 22 ବର୍ଷ ହେଲା ଭାରତୀୟ ଜନତା ପାର୍ଟି ପାଇଁ ତାଙ୍କ ହୃଦୟ କାନ୍ଦୁଥିଲା, କିନ୍ତୁ ବିଜୁ ଜନତା ଦଳର ସାଂସଦ ହେଇ ସେ ଆମ ଚେର କାଟିବାକୁ ଚେଷ୍ଟା କରୁଥିଲେ।
ଧନ୍ୟବାଦ ଡକ୍ଟର ସସ୍ମିତ ପାତ୍ର, ଆପଣଙ୍କ ମତାମତ ପାଇଁ ଆସିବେ କେଦାର ମିଶ୍ର, ଯେ ବରିଷ୍ଠ ସ୍ତମ୍ଭକାର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ କେଦାର ମିଶ୍ର, ଭାରତୀୟ ଜନତା ପାର୍ଟିର ଆନାଲିସିସ୍, ତାଙ୍କର ଯେଉଁ ଅନୁଶୀଳନକୁ ନେଇକି ଆପଣଙ୍କର ଟିପ୍ପଣୀ କ'ଣ ରହିବ ଏବଂ ସେମାନେ ସତରେ ଉତ୍ସାହୀ ଏବଂ ଖୁସି ଅଛନ୍ତି ଯେ ବୈଜୟନ୍ତ ବାବୁଙ୍କ ଭଳି ଜଣେ ହେଭିୱେଟ୍ ନେତାଙ୍କୁ ବିଜେପି 10 ମାସ ପରିଶ୍ରମ କଲା ପରେ ପାଇଲା?
ଦେଖନ୍ତୁ, ବିଜେପିକୁ ବହୁ ନେତା ଆସିଛନ୍ତି। ୟା ପୂର୍ବରୁ ବରିଷ୍ଠ ବିଜେପି ବରିଷ୍ଠ ଆଦିବାସୀ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ମଧ୍ୟ ଆସିଥିଲେ ଏବଂ ଗିରିଧର ବାବୁ ପ୍ରାୟ 9 ଥର ଲୋକସଭା ସଦସ୍ୟ ଥିଲେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ବର୍ତ୍ତମାନ ମାନେ ଗିରିଧର ବାବୁ କୋଉଠି ଅଛନ୍ତି ବିଜେପି ଭିତରେ ସେଇଟା କାହାକୁ ଜଣା ପଡୁନି। ସେମିତି ବୈଜୟନ୍ତ ବାବୁ 9 ମାସ ଅପେକ୍ଷା କଲା ପରେ, ଦୀର୍ଘ ଦିନ ଧରିକିରି ବିଚାର ବିମର୍ଶ କଲା ପରେ ଏବଂ ଗୋଟେ ସମୟରେ ସେ ବିଜେପିକୁ ଅଭିମାନ କରିକିରି କହିଲେ ଯେ ବିଜେପି ଆଉ ବିଜେଡି ଭିତରେ ଏଠି ଖେଳନା ବନ୍ଧୁକରେ ଯୁଦ୍ଧ ଚାଲିଛି। ତାପରେ ବି ଯେତେବେଳେ ସେ ଯୋଗ ଦଉଛନ୍ତି ଏବଂ ନିର୍ବାଚନ ଘୋଷଣା ହେବାର 4-5 ଦିନ ଆଗରୁ, ଆପଣଙ୍କର 100 ଘଣ୍ଟା ଭିତରେ କୌଣସି ମୁହୂର୍ତ୍ତରେ ନିର୍ବାଚନ ତାରିଖ ଘୋଷଣା ହବ, ସେତେବେଳେ ବୈଜୟନ୍ତ ପଣ୍ଡା ଯାଇକରି ଜଏନ କରିବା ବିଜେପିରେ, ମୁଁ ଭାବୁନି ଏଇଟା କିଛି ଗୋଟେ ମାନେ ରାଜନୈତିକ ପ୍ରଭାବ ୟାର ଅଛି।
ଶ୍ରୀଯୁକ୍ତ ମିଶ୍ର, ଆପଣ ରହିବେ ମୋ ସହିତ, ଆମେ ଆଲୋଚନାକୁ ତ ଆଗକୁ ବଢ଼େଇବା। ଦର୍ଶକ ବନ୍ଧୁ, ମୁଁ ଏଠି କହି ରଖେ, ଯେଉଁ ପ୍ରସଙ୍ଗଟି ଆମର ପ୍ରଥମ ପ୍ରସଙ୍ଗ ହିସାବରେ ରଖିଛୁ, ବାହାମାସରୁ ବିଜେପି ଭାୟା ଓଡିଶା, ଏ ସମ୍ପର୍କରେ ଆଲୋଚନା ଜାରି ରହିବ, କିନ୍ତୁ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ନ୍ୟୁଜ୍ ପଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ପଲ୍ସର ପ୍ରଥମ ପ୍ରସଙ୍ଗ ଯାହା ଆମେ ଚର୍ଚ୍ଚା କରୁଛୁ, ବାହାମାସରୁ ବିଜେପି ଭାୟା ଓଡିଶା, ଅର୍ଥାତ୍ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଯେଉଁଭଳି ଢଙ୍ଗରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ, 9-10 ମାସର ବ୍ୟବଧାନ ପରେ ଭାରତୀୟ ଜନତା ପାର୍ଟି ତାଙ୍କୁ କୋଳେଇ ନେଲା।
ରାଷ୍ଟ୍ରୀୟ ଅଧ୍ୟକ୍ଷ ବଡ଼ ବଡ଼ ନେତାଙ୍କ ଉପସ୍ଥିତିରେ ଯୋଗ ଦେବେ ବୋଲି ଯେଉଁ ପ୍ରଚାର କରାଯାଉଥିଲା, ତା ପୂର୍ବରୁ 24 ଘଣ୍ଟା ପୂର୍ବରୁ ପ୍ରଚାର କରାଯାଉଥିଲା, ସେ ପ୍ରଚାରର ଯାହା ଫଳ ରହିଲା, ସାମ୍ନାକୁ ଯାହା ଆସିଲା, ତାକୁ ମଧ୍ୟ ଓଡ଼ିଶାବାସୀ ଭଲ ଭାବେ ହୃଦୟଙ୍ଗମ କଲେ। ଏ ବାବଦରେ ଅଧିକ ଆଲୋଚନା କରିବା। କେଦାର ମିଶ୍ର ଆମ ସହିତ ରହିଛନ୍ତି, ବରିଷ୍ଠ ସ୍ତମ୍ଭକାର। ଶ୍ରୀଯୁକ୍ତ କେଦାର ମିଶ୍ର, ଦୁଇ ତିନୋଟି ଟ୍ୱିଟ୍କୁ ନେଇକି ଆପଣଙ୍କୁ ମତାମତ ମୁଁ ଜାଣିବାକୁ ଚାହିଁବି। ଭାରତୀୟ ଜନତା ପାର୍ଟିର ଦୁଇଟି ଟ୍ୱିଟ୍ ଦେଖିବାକୁ ମିଳିଲା ଓଡ଼ିଶା ଶାଖାର। ପ୍ରଥମ ଟ୍ୱିଟ୍ରେ ସେମାନେ ଉଲ୍ଲେଖ କଲେ ଯେ ବୈଜୟନ୍ତ ପଣ୍ଡା ଯୋଗ ଦେଲେ ବୋଲି ସେଣ୍ଟ୍ରାଲ ଅଫିସରେ। ଦ୍ୱିତୀୟ ଟ୍ୱିଟ୍ରେ ସେମାନେ କ୍ଲାରିଫାଏ କଲେ ଯେ କେଉଁ କେଉଁମାନଙ୍କ ଉପସ୍ଥିତିରେ ବୈଜୟନ୍ତ ପଣ୍ଡା ଯୋଗ ଦେଲେ। ୟାର ଉଦ୍ଦେଶ୍ୟ ଆପଣ କ'ଣ ଅନୁଭବ କରୁଛନ୍ତି ଯେ ବୈଜୟନ୍ତ ପଣ୍ଡାଙ୍କ ଯୋଗଦାନ ନେଇକି ଗୋଟିଏ ଟ୍ୱିଟ୍ ହେବା, ଦ୍ୱିତୀୟ ଟ୍ୱିଟ୍ରେ ଏଇମାନେ ଉପସ୍ଥିତ ରହିଲେ, ଅର୍ଥାତ୍ ଓଡ଼ିଶାର ଚାରିଜଣ ନେତା ଉପସ୍ଥିତ ରହିଲେ ଏବଂ ତାଙ୍କ ଉପସ୍ଥିତିରେ ବୈଜୟନ୍ତ ପଣ୍ଡା ଯୋଗ ଦେଲେ, ଏ ଟ୍ୱିଟ୍ଟି କ'ଣ ବୁଝାଉଛି?
ଏ ଟ୍ୱିଟ୍ ଦୁଇଟି ତ ହୁଏତ କହିପାରନ୍ତି ଏଇଟା ଫର୍ମାଲ ଟ୍ୱିଟ୍ ଦୁଇଟି, କିନ୍ତୁ ଗୋଟେ କଥା ହଉଛି, ଟିକେ ଆଗରୁ ଦିଲ୍ଲୀପ ବାବୁ ଯୋଉ କଥା କହୁଥିଲେ ଆପଣଙ୍କର ବିଜେପିର ପ୍ରବକ୍ତା, ଯେ ବୈଜୟନ୍ତ ପଣ୍ଡା ହଉଛନ୍ତି ଓଡ଼ିଶାର ନେତା, ତାଙ୍କୁ ଓଡ଼ିଶାର ବଡ ନେତା ବୋଲିକରି ପ୍ରୋଜେକ୍ଟ କରାହଉଛି, କିନ୍ତୁ ତାଙ୍କର ସବୁ କାମ ଦିଲ୍ଲୀରେ କାହିଁକି ହୁଏ? ମାନେ ସିଏ ଦିଲ୍ଲୀରେ ଯାଇକରି ଯୋଗ ଦେବେ, ଦିଲ୍ଲୀରୁ ଆସିଲା ପରେ ଯାଇକରି। ଆଚ୍ଛା, ଏଇଠି ଓଡ଼ିଶା ଶାଖାର ସବୁ ନେତା ଦିଲ୍ଲୀ ଗଲେ ଏବଂ କଣ ଆପଣ ଗୋଟେ ଜାତୀୟ ଦଳ ବୋଲି ଲୋକମାନେ ଜାଣିନାହାନ୍ତି? ଗୋଟେ ଜାତୀୟ ଦଳର ଆଞ୍ଚଳିକ ସ୍ଥିତି କଣ ତାରି ଉପରେ ସବୁ କିଛି ନିର୍ଭର କରୁଛି। ଏଇ ଯୋଉମାନେ କହୁଛନ୍ତି ଯେ ଦିଲ୍ଲୀ ଗଲେ ଯାଇକରି ଗୋଟେ ଜାତୀୟ ଦଳ ହବ, ଏଠୁ ଜଣା ପଡୁଛି ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା ଉପରେ କୋଉଠି ନା କୋଉଠି ଗୋଟେ ସମସ୍ୟା ଥିଲା ଯେ ସେମାନେ ଚାହୁଁନଥିଲେ ଯେ ବୈଜୟନ୍ତ ପଣ୍ଡା ଆସିକରି ଓଡ଼ିଶାରେ ଯୋଗଦାନ କରନ୍ତୁ। ତେଣୁ କୋଉଠି ରାଜ୍ୟ ନେତାମାନଙ୍କ ଭିତରେ ତାକୁ ନେଇକରି ଗୋଟେ ଅନୁବନ୍ଧ ଥିଲା। ତେଣୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏଇ ଯୋଉ ଦୀର୍ଘ ଦିନ ଧରିକି ଲମ୍ବିବା ପଛରେ କାରଣ ଗୋଟେ କଥା ହଉଛି ଅତି ସ୍ପଷ୍ଟ ଯେ ବୈଜୟନ୍ତ ପଣ୍ଡାଙ୍କ ପାଇଁ ନ୍ୟାଚୁରାଲ ଚଏସ୍ ହଉଛି ବିଜେପି, କାରଣ ତାଙ୍କର ଯୋଉ ଚିନ୍ତାଧାରା, ତାଙ୍କର ଯୋଉ ଲେଖା, ତାଙ୍କର ଟ୍ୱିଟ୍ ଯାହାକୁ ଆପଣ ଦେଖିବେ, ସିଏ ହଉଛନ୍ତି ଭାରତୀୟ ଜନତା ପାର୍ଟିର ଯୋଉ ବିଚାର ଅଛି ଏବଂ ସଂଘ ପରିବାରର ଯୋଉ ବିଚାର ଅଛି ତା ସହିତ ସେ ସମ୍ପୂର୍ଣ୍ଣ ଭାବରେ ଏକମତ। ତେଣୁ ତାଙ୍କ ପାଇଁ ବିଜେପି ହଉଛି ଗୋଟେ ନ୍ୟାଚୁରାଲ ଚଏସ୍। ସିଏ ୟା ଭିତରେ ଗୋଟେ ଭଲ ଖେଳ ଖେଳିଲେ ଯେ ଗୋଟିଏ ପକ୍ଷରେ ତାଙ୍କର ବିଜେପି ପ୍ରତି ସମର୍ଥନ ଥିଲା, ଅପର ପକ୍ଷରେ କଂଗ୍ରେସ ଏବଂ ବାମପନ୍ଥୀ ଦଳ ଗୁଡାକଙ୍କ ପ୍ରତି ତାଙ୍କୁ ମଧ୍ୟ ସେ ଟିକେ ଲୋଭ ଦେଖେଇକି ରଖିଲେ, ଯାହାଫଳରେ କଣ ହେଲା, ତାଙ୍କୁ ବିଜେପି ତ ସିଧାସଳଖ ସମର୍ଥନ କରୁନଥିଲା, ତାଙ୍କର ଯେତେବେଳେ ସମସ୍ୟା ହଉଥିଲା ତାଙ୍କୁ କଂଗ୍ରେସ ଉପରେ ପଡିକି ସମର୍ଥନ କରୁଥିଲା। ବର୍ତ୍ତମାନ ସବୁଠୁ ବଡ ଲୁଜର ହଉଛି କଂଗ୍ରେସ। ଯେ କଂଗ୍ରେସ
ଦ୍ୱିତୀୟ କଥାଟି ଆପଣଙ୍କୁ ଏଇଥିପାଇଁ ପଚାରିବି ଯେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ଗୋଟେ ଟ୍ୱିଟ୍କୁ ମଧ୍ୟ ଆପଣ ଲକ୍ଷ୍ୟ କରିବେ। ସେ ଯେଉଁ ଟ୍ୱିଟ୍ଟି କରିଛନ୍ତି, ମନେ ପକାଇ ଦେଇଛନ୍ତି ଯେ ବାହାମାସ, ଯେଉଁଥିପାଇଁ ଆମେ ଶୀର୍ଷକଟି ରଖିଲୁ ବାହାମାସରୁ ବିଜେପି। ଆଶା କରାଯାଉଛି କି ଯେ ବୈଜୟନ୍ତ ପଣ୍ଡାଙ୍କ ପାଇଁ ନିହାତି ଆବଶ୍ୟକତା ଥିଲା ବିଜେପିରେ ଯୋଗଦାନ, ନହେଲେ ବାହାମାସର ଭୂତ ତାଙ୍କ କାନ୍ଧରୁ ଓହ୍ଲେଇ ନଥାନ୍ତା। ଏବଂ ସେ ବିଜେପିରେ ଯୋଗଦାନ କରିବା ପରେ ଅନ୍ତତଃ ପକ୍ଷେ ସେ ଆଶ୍ୱସ୍ତ ହେଇପାରିବେ ତ ଯେ ବାହାମାସର ଭୂତ ତାଙ୍କ କାନ୍ଧ ଛାଡ଼ିଦେବ ବୋଲି?
ନିରଞ୍ଜନ ବାବୁ ସେ ଟ୍ୱିଟ୍ ଯେତେବେଳେ କଲେ ତାଙ୍କୁ ଟିକେ ଆପଣ ପଚାରିବା ଉଚିତ ଥିଲା ବା କେହି ଜଣେ ପଚାରିବା ଉଚିତ ଯେ ଯୋଉଦିନ ଇଣ୍ଡିଆନ ଏକ୍ସପ୍ରେସରେ ଏଇ ରିପୋର୍ଟଟା ବାହାରିଥିଲା ସେତେବେଳେ କଂଗ୍ରେସର ପ୍ରତିକ୍ରିୟା କଣ ଥିଲା? କଂଗ୍ରେସ କହିଲା ନା ଏଇଟା ଗୋଟେ ରାଜନୈତିକ ଭିଣ୍ଡିକ୍ଟିଭନେସ୍ ଅଛି। ତେଣୁ କଂଗ୍ରେସ ଗୋଟେ ହାରାକିରି କରିଛି ବାଇ ଟ୍ରଷ୍ଟିଂ ବୈଜୟନ୍ତ ପଣ୍ଡା ଏବଂ ଗତ 9 ମାସ ଧରିକିରି ବୈଜୟନ୍ତ ପଣ୍ଡାଙ୍କ ପ୍ରତି ବ୍ଲାଇଣ୍ଡ ସପୋର୍ଟ ଦେଇକିରି କଂଗ୍ରେସ ଯୋଉ ଭୁଲ କରିଛି ତାକୁ ବର୍ତ୍ତମାନ ପଶ୍ଚାତାପ କରି ସୁଧାରିବା ପାଇଁ କଂଗ୍ରେସ ପାଖରେ ବେଳ ଗଡି ଯାଇଛି।
पर ଶ୍ରୀଯୁକ୍ତ ମିଶ୍ର, ପ୍ରକୃତରେ ଯେଉଁ ବାହାମାସର ଭୂତ ତାଙ୍କ ପିଠିରେ ସବାର ହେଇଥିଲା ସେ ଛାଡ଼ିଯିବ କି ବର୍ତ୍ତମାନ, ନା ଭାରତୀୟ ଜନତା ପାର୍ଟିରେ ଯୋଗଦାନ ପରେ ସର୍ବକ୍ଷମା ଯୋଜନାରେ ତାଙ୍କୁ ମଧ୍ୟ ସାମିଲ କରିବ ବିଜେପି?
ଦେଖନ୍ତୁ
ଯେମିତି ଆପଣ ଉଦାହରଣ ଦେଉଥିଲେ ମୁକୁଲ ରାୟଙ୍କ କଥା, ଜୟରାମ ପାଙ୍ଗୀଙ୍କ କଥା, ସେହି ଧାରାରେ ବୈଜୟନ୍ତ ପଣ୍ଡା ସାମିଲ ହେବେ କି?
ଭାରତୀୟ ଜନତା ନାଇଁ
ସର୍ବକ୍ଷମା ଯୋଜନା ଭାରତୀୟ ଜନତା ପାର୍ଟି ତାଙ୍କୁ ଦେବ ବା ସିଏ ଜଣେ ସର୍ବକ୍ଷମା ଯୋଜନାର ହିତାଧିକାରୀ ହେବେ?
ଭାରତୀୟ ଜନତା ପାର୍ଟି ନିଜକୁ ଗଙ୍ଗା ନଦୀ ବୋଲି ଭାବୁଛି। ଆପଣ ଯଦି ହେମନ୍ତ ବିଶ୍ୱ ଶର୍ମାଠୁ ଆରମ୍ଭ କରିକିରି ମୁକୁଲ ରାୟ, ବୈଜୟନ୍ତ ପଣ୍ଡା ପର୍ଯ୍ୟନ୍ତ ଯୋଉମାନଙ୍କ ପଛରେ କିଛି ବି ମାନେ ଅଭିଯୋଗ ଆସିଛି, ସେମାନେ ବିଜେପିକୁ ଗଲା ପରେ ସେମାନେ କ୍ଲିନ ହେଇଯାଇଥାନ୍ତି। ମାନେ ବର୍ତ୍ତମାନ ଯଦି ଏଇ ମାନେ ଯଦି ବୈଜୟନ୍ତ ପଣ୍ଡା ଆଜି ଭାବନ୍ତୁ ବୈଜୟନ୍ତ ପଣ୍ଡା ବିଜେଡିରେ ଥାନ୍ତେ, ତାହେଲେ ବିଜେପିର ପ୍ରତିକ୍ରିୟା କଣ ହେଇଥାନ୍ତା? ତେଣୁ ବିଜେପିକୁ ଗଲେ ସର୍ବକ୍ଷମା ନୁହଁ, ସର୍ବପବିତ୍ରକରଣ। ସେଇଟା ହଉଛି ବିଜେପି ହଉଛି ବର୍ତ୍ତମାନ ଭାରତୀୟ ରାଜନୀତିର ଗଙ୍ଗା ନଦୀ, ସେଠିକି ଯିଏ ଯେତେ ପାପ କରି ଗଲା।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଠି ଉଠୁଛି ଯେ ଭାରତୀୟ ଜନତା ପାର୍ଟିରେ ଏଭଳି ଆଗରୁ ବହୁ ନେତା ଯୋଗ ଦେଇଛନ୍ତି, ଦିଲ୍ଲୀରେ ବି ଯୋଗ ଦେଇଛନ୍ତି। ଆପଣଙ୍କର ମନେ ଥିବ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ, ଏମାନେ ବି ଦିଲ୍ଲୀରେ ପ୍ରଥମେ ଯୋଗ ଦେଇଥିଲେ। ତତ୍କାଳୀନ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିକି ତାଙ୍କୁ ଯୋଗ ଦେଇଥିଲେ। ତାଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇଥିଲେ ସେଇଦିନ। ପରବର୍ତ୍ତୀ ସ୍ଥିତିରେ ଆଜି ଦୁଇ ଜଣ କୋଉଠି ଅଛନ୍ତି ଏକଥା ଆପଣ ଜାଣନ୍ତି, ସାରା ଓଡ଼ିଶାବାସୀ ଜାଣନ୍ତି। ସେତିକି ନୁହେଁ, ଦୁଇ ଜଣ ପୂର୍ବତନ ସାଂସଦ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜ ତ୍ରିପାଠୀ ନିର୍ବାଚନ ଲଢ଼ିଥିଲେ ଭାରତୀୟ ଜନତା ପାର୍ଟିରୁ। ତାପରେ ନିର୍ବାଚନ ଫଳାଫଳ ବାହାରିବା ପରେ ଆଜି ବ୍ରଜ ତ୍ରିପାଠୀ କୋଉଠି ଅଛନ୍ତି? ଅର୍ଚ୍ଚନା ନାୟକଙ୍କ କଥା ମଧ୍ୟ ନିଆଯାଇପାରେ। ଇଏ ଯେଉଁ ଚାରି ଜଣ ଯେତେବେଳେ ଯୋଗ ଦେଇଥିଲେ ଏବଂ ଯେଉଁ ଉଦାହରଣ ତିଆରି କରିଛନ୍ତି, ଏଇ କଥା ଆଶା କରାଯାଇପାରେ କି ଶ୍ରୀଯୁକ୍ତ ପଣ୍ଡା ମଧ୍ୟ, ଏଇ ପୂର୍ବତନ ସାଂସଦ ମଧ୍ୟ ଏ ପ୍ରକାର କ୍ଲବରେ ସାମିଲ ହେବାର ସମ୍ଭାବନା ଅଧିକ?
ନାଇଁ, ଦେଖନ୍ତୁ, ବୈଜୟନ୍ତ ପଣ୍ଡା ଏଇ ଚାରି ଜଣଙ୍କ ଅପେକ୍ଷା ଟିକେ ଅଧିକ ଚାଲାକ। ବୈଜୟନ୍ତ ପଣ୍ଡାଙ୍କର ଯୋଉ ଗୋଟେ ଦିଲ୍ଲୀରେ ଯୋଉ ଗୋଟେ ଦକ୍ଷିଣପନ୍ଥୀ ଲବି ଅଛି, ଯୋଉଠି ଦକ୍ଷିଣପନ୍ଥୀ ବିଚାରକ ମାନେ ବସନ୍ତି, ଦକ୍ଷିଣପନ୍ଥୀ ଆଲୋଚନା ହୁଏ, ବୈଜୟନ୍ତ ବାବୁ ସେଇ କ୍ଲବର ଜଣେ ବଡ ସଭ୍ୟ। ଯୋଉଠି କିଛି ସାମ୍ବାଦିକ ଅଛନ୍ତି ଯୋଉମାନେ ବିଜେପିରେ ଜୟଗାନ କରନ୍ତି, ସେମାନଙ୍କ ସହିତ ଜୟ ପଣ୍ଡାଙ୍କର ଭଲ ଭାବ ଅଛି, ଯୋଉଟା କି ବ୍ରଜ ତ୍ରିପାଠୀ କି ଅର୍ଚ୍ଚନା ନାୟକ ସେଇଟା କରିପାରିବେନି। ଦିଲ୍ଲୀରେ ଯୋଉ ଏଲିଟ୍ କ୍ଲବ, ତା ସହିତ ବୈଜୟନ୍ତ ପଣ୍ଡାଙ୍କର ସମ୍ପର୍କ ଭଲ, ତେଣୁ ତାଙ୍କର ଯୋଉ ଏଲିଟ୍ ସମ୍ପର୍କଟା ବିଜେପି ଭିତରେ ବର୍ତ୍ତମାନ କାୟମ ରହିବ।
କିନ୍ତୁ ଏ କଥା ଗ୍ୟାରେଣ୍ଟି ଦେଇ କୁହାଯାଇପାରିବନି ଯେ ଦରକାର ପଡ଼ିଲେ ଲୋକମାନେ ଯଦି ଏଇଭଳି ଭାବରେ ବୁଝନ୍ତି ଘଟଣାଟିକୁ, ତାଙ୍କୁ ମଧ୍ୟ ଏ କ୍ଲବର ଜଣେ ସଦସ୍ୟ ହେବାକୁ ପଡ଼ିପାରେ।
କିନ୍ତୁ ନାଇଁ, ତାଙ୍କୁ ଦେଖନ୍ତୁ, ବୈଜୟନ୍ତ ବାବୁ ସବୁବେଳେ ଗୋଟେ ଏଲିଟ୍ କ୍ଲବର ସଦସ୍ୟ ହେଇକି ରହିଥିଲେ ଏବଂ ସେ ରହିବେ। ସେ ନିଜକୁ ଯେତେ ପ୍ରୋ ପିପୁଲ, ଯେତେ ମାଟିର ମଣିଷ, ଯେତେ ବିଜୁ ବାବୁଙ୍କର ଅତ୍ୟନ୍ତ ଅନୁଗତ ବୋଲି କହିଲେ ବି ସେଇଟା ଲୋକ କେବେ ବିଶ୍ୱାସ କରିବେନି। ସିଏ ସବୁବେଳେ ଗୋଟେ ହେଲିକପ୍ଟରରେ ଆସନ୍ତି, ଦିଲ୍ଲୀରୁ କଥା କହନ୍ତି, ତାଙ୍କର ଇଂରାଜୀ ଏବଂ ହିନ୍ଦୀ କହିବାଟି ଭଲ।
ତାମାନେ ତାଙ୍କର ବିଜେପି ଯୋଗଦାନଟାକୁ କୁହାଯାଇପାରିବ କି ସେ ଏମିତି ସିଧାସଳଖ ଭାବରେ ଜଣେ ମାନେ ହେଲିକପ୍ଟର ଚାଳକ, ପାରାଚୁଟ୍ ଜମ୍ପର ଯେଉଁ ଭାବରେ ସେ ନିଜକୁ ଆଇଡେଣ୍ଟିଫାଏ କରନ୍ତି, ସେଇଭଳି ଭାବରେ ଭାରତୀୟ ଜନତା ପାର୍ଟିରେ ତାଙ୍କର ଯୋଗଦାନ ହେଲା କି? ସିଧା ଉପରୁ ଆସିକି ତଳେ ପହଞ୍ଚିଲେ କି ସେ?
ବୈଜୟନ୍ତ ବାବୁ ସିଧାସଳଖ ବର୍ତ୍ତମାନ କହିପାରନ୍ତି ସେ ଲୁଟିଏନ୍ସର ମ୍ୟାଭରିକ, ସେଇ ଲୁଟିଏନ୍ସ ମ୍ୟାଭରିକ ଭାବରେ ହିଁ ତାଙ୍କର ପରିଚୟ ରହିବ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ମଧ୍ୟ ସେଇ ଗୋଟିଏ ଏଲିଟ୍ କ୍ଲବର ସଦସ୍ୟ ରହିବେ। ତାଙ୍କୁ ଆପଣ ଓଡ଼ିଶାର ଯୋଉ ମାନେ ବିଜେପି ନେତା ଅଛନ୍ତି, ଯୋଉମାନେ ସ୍ଥାନୀୟ ବିଜେପି ନେତା ଅଛନ୍ତି ଏବଂ ଓଡ଼ିଶା ପାର୍ଟି ଭିତରେ ଯୋଉମାନେ କାମ କରୁଛନ୍ତି, ସେମାନେ ତାଙ୍କୁ ଏତେ ସହଜରେ ଗ୍ରହଣ କରିବେ, ଯୋଉଟା ଇଭିନ୍ ଆପଣ ଦେଖିବେ ବହୁ ନେତା ଆସିଛନ୍ତି, ବହୁ ବହୁ ନେତା ଆସିଛନ୍ତି, କିନ୍ତୁ ତାଙ୍କର ଗ୍ରହଣୀୟତା କଣ?
ଗ୍ରହଣ କରିବେ ନାହିଁ।
ମାନେ ମୁଁ ଆପଣଙ୍କୁ ତ ଗୋଟେ ଉଦାହରଣ ଦେଲି ଗିରିଧର ଗମାଙ୍ଗ, ଆପଣ ଆଉ କିଛି ନେତା ଅଛନ୍ତି ଯୋଉମାନେ ନାଁ ଭୁଲିଗଲେଣି। ଏଇ ଯୋଉ ମିଶ୍ରଣ ପର୍ବ ଚାଲିଥିଲା ଏବଂ ମିଶ୍ରଣ ପର୍ବର ଯୋଉ ମାନେ ଦୁଆର ଖୋଲି ଯାଇଛି, ଏଇ ଦୁଆର ଏଇ ସାହାଣ ମେଲା ଭିତରେ ବହୁ ନେତା ଆସୁଛନ୍ତି, ବହୁ ନେତା ଯାଉଛନ୍ତି, କିଏ ଟିକେଟ ପାଇବ, କିଏ ଲଢିବ, ସେଇଟା ସବୁ କିଛି ନିର୍ଭର କରୁଛି ମାସେ ଭିତରେ।
ତେଣୁ ଗୋଟେ ବଡ଼ ପ୍ରଶ୍ନବାଚୀ ହେଇପାରେ ତାଙ୍କର ଗ୍ରହଣୀୟତାକୁ ନେଇକି ରାଜ୍ୟ ନେତାଙ୍କ ଭିତରେ, ରାଜ୍ୟ ନେତୃତ୍ୱ ଭିତରେ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁମାନେ ତୃଣମୂଳ ସ୍ତରର କର୍ମୀ ଅଛନ୍ତି, ଯେଉଁମାନେ ଦଳକୁ ଠିଆ କରିଛନ୍ତି ଆଜି।
ଦେଖନ୍ତୁ, ଅପରାଜିତା ଷଡଙ୍ଗୀଙ୍କ ଭଳିଆ ରାଜନୀତିର ଜଣେ ନୋଭିସ, ତାଙ୍କୁ ନିଜେ ଆସିକିରି ଅମିତ ଶାହା ତାଙ୍କୁ ସ୍ୱାଗତ କରୁଛନ୍ତି, କିନ୍ତୁ ଇଏ ଜଣେ ଏତେ ଅଭିଜ୍ଞ ସାଂସଦ, ୟାଙ୍କର ଏତେ ବଡ ମାନେ ପ୍ରଭାବ ଅଛି, ଇଏ ଜଣେ ମିଡିଆ ବ୍ୟାରନ, ୟାଙ୍କ ହାତରେ ଏତେ ବଡ ଇଣ୍ଡଷ୍ଟ୍ରିଆଲ ପାୱାର ଅଛି, ୟାଙ୍କୁ ଅମିତ ଶାହା ଆସିକିରି ଗ୍ରହଣ କରୁନାହାନ୍ତି ଏବଂ ଅମିତ ଶାହାଙ୍କ ଆଗରେ ମୁଣ୍ଡ ମାନେ ଅଣ୍ଟା ନୁହେଁଇକିରି ନମସ୍କାର କରିବା, ବୟସରେ ବୋଧେ ବୈଜୟନ୍ତ ବାବୁ ଅମିତ ଶାହାଙ୍କଠୁ ବଡ ହେଇପାରନ୍ତି।
ବାସ୍।
ଏଇ ଯୋଉ ମାନେ ବୈଜୟନ୍ତ ପଣ୍ଡାଙ୍କର ଯୋଉ ଆମେ ଯୋଉ ଆଶା କରୁଥିଲେ ଯେ ସେ ଜଣେ ଅତ୍ୟନ୍ତ ସ୍ପଷ୍ଟବାଦୀ ବ୍ୟକ୍ତିତ୍ୱ, ନିଜକୁ ସେ ଯେମିତି ପ୍ରୋଜେକ୍ଟ କରି ଆସିଛନ୍ତି।
ତେଣୁ ଏଇ ଯୋଉ ଯୋଗଦାନ ପର୍ବ ସବୁକିଛି ସ୍ପଷ୍ଟ କରିଦେଇଛି ଲୋକଙ୍କ ଆଗରେ।
ଦେଖନ୍ତୁ, ଅତି ସ୍ପଷ୍ଟ କଥା ହଉଛି ଯେ ବୈଜୟନ୍ତ ପଣ୍ଡା ବିଜେପିକୁ ଗଲେ ବିଜେପିର ଲାଭ ହବ କି କ୍ଷତି ହବ ସେଟା ତ ଆମେ ନିର୍ବାଚନ ସମୟରେ ଦେଖିବା, କିନ୍ତୁ କୋଉଠି ନା କୋଉଠି ବୈଜୟନ୍ତ ପଣ୍ଡାଙ୍କର ବ୍ୟକ୍ତିତ୍ୱକୁ ଏଇଟା କ୍ଷୁଣ୍ଣ କରିଛି ଯେ ଆପଣଙ୍କୁ ଗୋଟେ ନିଷ୍ପତ୍ତି ନେବା ପାଇଁ 9 ମାସ ଲାଗିଲା, ଆପଣ କେତେବେଳେ ରାଗିଲେ, କେତେବେଳେ ରୁଷିଲେ, କେତେବେଳେ ରୁଷିକିରି ଟ୍ୱିଟ୍ କଲେ, ଯେତେବେଳେ ପ୍ରଧାନମନ୍ତ୍ରୀ ଆସିକିରି ନବୀନ ବାବୁଙ୍କ ବିରୁଦ୍ଧରେ ବିଶେଷ କିଛି କହିଲେ ନାହିଁ, ତାପରେ ଆପଣ ରୁଷିକିରି ଟ୍ୱିଟ୍ କଲେ ଏବଂ ତା ଭିତରେ ଆପଣଙ୍କର ଯୋଉ ବାହାମା ପେପର୍ସ କଥା ଉଠିଲା ତାକୁ ତାର କିଛି ଉତ୍ତର ଦେଲେ ନାହିଁ, କେବଳ ଗୋଲମୋଲ କରିକିରି ଆପଣ ଉତ୍ତର ଦେଇକିରି ଠେଲିଦେଲେ।
ହଁ, ବାସ୍।
ଆପଣ ଓଡିଶା ସରକାରଙ୍କର ପାଣି ଏବଂ ବିଜୁଳି ବାବଦକୁ ଯୋଉ ଦେୟ ଦେବାର ବାକି ଅଛି ସେ ସମ୍ପର୍କରେ ମଧ୍ୟ ଆପଣଙ୍କର କୌଣସି କ୍ଲାରିଫିକେସନ ନାହିଁ, ସବୁ କଥା ସବଜୁଡିସ ବୋଲି କହିକିରି ମାନେ ବୈଜୟନ୍ତ ବାବୁ ଖସି ଯାଉଛନ୍ତି। ତେଣୁ ବର୍ତ୍ତମାନ ବହୁତ ଗୁଡାଏ ପ୍ରଶ୍ନ ତାଙ୍କୁ ଉତ୍ତର ଦେବାକୁ ପଡିବ ଏବଂ ତାଙ୍କୁ କେବଳ ଉତ୍ତର ଦେବାକୁ ପଡିବ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଯେତେବେଳେ ଆମେ ରଖିଥିଲେ ଯେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ଏବଂ ଲମ୍ବା ସମୟ ଧରି ଯେଉଁ ଚର୍ଚ୍ଚା ଲାଗି ରହିଥିଲା ଯେ କେଉଁଠି ମାନେ ସ୍ଥାନ ପାଇବେ, କେଉଁଠି ନିଜର ସ୍ଥାନ ଖୋଜୁଛନ୍ତି ଏହି ପୂର୍ବତନ ସାଂସଦ, ଶେଷରେ ତାଙ୍କ ଠିକଣା ହେଲା ଭାରତୀୟ ଜନତା ପାର୍ଟି। ଯଦିଓ ଠିକଣା ହେଲା ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ଅଫିସ, କିନ୍ତୁ ଭାୟା ରହିଲା ଓଡ଼ିଶା, ଅର୍ଥାତ୍ ଓଡ଼ିଶାର ନେତାଙ୍କ ଗହଣରେ ସେ ଯୋଗଦେଲେ ଭାରତୀୟ ଜନତା ପାର୍ଟିରେ। ତେଣୁ ସେଇ ଚିତ୍ର ହିଁ ଯଥେଷ୍ଟ କିଛି ବୟାନ କରୁଛି, ଯାହାକୁ ଚାପିବାକୁ ଚେଷ୍ଟା କଲେ ମଧ୍ୟ ତାହା ସ୍ପଷ୍ଟ ହେଇଯାଉଛି ଲୋକଙ୍କ ଆଗରେ, ଲୋକଙ୍କ ଆଖିରେ ଜଳଜଳ ହେଇକି ଦେଖାଯାଉଛି କେଉଁ ସ୍ଥିତିରେ ଥିଲେ ଏହି ପୂର୍ବତନ ସାଂସଦ ଆଉ ଆଜି କେଉଁଠି ପହଞ୍ଚିଛନ୍ତି। ତେଣୁ ଆଗାମୀ ସମୟ କଥା କୁହାଯାଇ ନପାରେ, ନିର୍ବାଚନର ଫଳାଫଳ ପ୍ରମାଣିତ କରିବ। ଇଏ ସେଇ ଯେଉଁ କ୍ଲବଟି ଅଛି, ଯେଉଁଠି ବରିଷ୍ଠ ନେତାମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ନିଜର ଅସ୍ତିତ୍ୱ ଖୋଜୁଛନ୍ତି, ଆଜି ସେ କ୍ଲବର ସଦସ୍ୟ ବୈଜୟନ୍ତ ପଣ୍ଡା ହେଇପାରୁଛନ୍ତି କି ନାହିଁ, ସେ ସଦସ୍ୟତା ତାଙ୍କୁ ମିଳିପାରୁଛି କି ନାହିଁ? ଏବଂ ଦ୍ୱିତୀୟ ବଡ଼ ପ୍ରସଙ୍ଗ ହେଉଛି, ଯେଉଁ ସ୍ଥାନରୁ ସେ ଭାରତୀୟ ଜନତା ପାର୍ଟିକୁ ଆସିଲେ, ଯାହାର ଶୀର୍ଷକ ଆମେ ରଖିଥିଲୁ ଏଇଥିପାଇଁ ବାହାମାସରୁ ବିଜେପି, ଅର୍ଥାତ୍ ବାହାମାସରୁ ବିଜେପି ଆସିଲେ ଭାୟା ଓଡିଶା ଦେଇକି, ଓଡ଼ିଶାର ରାଜନେତାମାନଙ୍କର ମାଧ୍ୟମରେ ଯଦି ସେ ଆସିଛନ୍ତି, ତାହେଲେ ବାହାମାସ ଭୂତ, ଯେଉଁ ଭୂତଟି ତାଙ୍କ କାନ୍ଧରେ ସବାର ହେଇଥିଲା, ସେ ଭୂତଟି ତାଙ୍କ କାନ୍ଧରୁ ତଳକୁ ଓହ୍ଲାଉଛି କି ନାହିଁ? ଦ୍ୱିତୀୟ